ଗୋଟିଏ ଦିନରେ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ତିନି ତିନୋଟି ଜୀବନ। କଟକ ପାରାଦୀପ ରାଜରାସ୍ତାର କୁଞ୍ଜକ ନିକଟବର୍ତ୍ତୀ ସନ୍ତରାଗଡ଼ ନିକଟରେ ବିଳମ୍ବିତ ରାତିରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବୋଲେରୋ ଡ୍ରାଇଭର ଗୁରୁତର ହୋଇ ପଡ଼ିଥିବା ବେଳେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନଙ୍କ ଦ୍ୱାରା ଉଦ୍ଧାର ହୋଇ କୁଞ୍ଜଙ୍ଗ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ପକେଟରୁ ମିଳିଛି ଆଧାର କାର୍ଡ। ସୂଚନା ଅନୁସାରେ ଦୁଇ ମୃତକଙ୍କ ମଧ୍ୟରୁ ଜଣେ କେନ୍ଦୁଝର କଣେଟା ଅଞ୍ଚଳର ବିଶ୍ୱଜିତ ନାୟକ ବୋଲି ଜଣାପଡ଼ିଛି ଏବଂ ଅନ୍ୟ ଜଣଙ୍କ ପରିଚୟ ମିଳିନଥିବା ବେଳେ ଏହି ଦୁଇ ଜଣ ଆଇଓସିଏଲ୍ରେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ଏହି ଦୁର୍ଘଟଣାକୁ ମିଶାଇ ପାରାଦୀପ ଅଞ୍ଚଳରେ ସଡ଼କ ଦୁର୍ଘଟଣାରେ ତିନି ତିନୋଟି ନିରୀହ ଜୀବନ ଅକାଳରେ ଚାଲିଯାଇଛି। ଦ୍ରୁତଗତିରେ ଗାଡ଼ି ଚଳନା ଓ ବେପାରୁଆ ଭାବରେ ଓଭରଟେକ୍ କରିବା କାରଣରୁ ପାରାଦୀପ ଅଞ୍ଚଳରେ ଦୈନନ୍ଦିନ ଏହିଭଳି ସଡ଼କ ଦୁର୍ଘଟଣା ଘଟି ଅନେକ ଧନଜୀବନ ଅକାଳରେ ଝଡ଼ିଯାଉଥିବା ବେଳେ ଏନେଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ ପ୍ରକାଶ କରିଛନ୍ତି। ସକାଳ ସମୟରେ ପାରାଦୀପ ଗଡ଼ ଅଞ୍ଚଳରେ ଜଣେ ମହିଳା ସ୍କୁଟି ଚଳାଇ ଆସୁଥିବା ବେଳେ ଏକ ଆଇରନ୍ ଟ୍ରକ୍ ଧକ୍କା ଦେବାରୁ ଗୁରୁତର ଭାବରେ ଆହତ ମହିଳା ଜଣକୁ ଉଦ୍ଧାର କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ଉକ୍ତ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ବାରମ୍ବାର କୁଞ୍ଜଙ୍ଗଠାରୁ ପାରାଦୀପ ପର୍ଯ୍ୟନ୍ତ ବିପଦଜନକ ହୋଇପଡ଼ିଥିବା ରାଜରାସ୍ତାରେ ସ୍ପିଡ୍ ବ୍ରେକ୍ ଲଗାଯିବା ସହିତ କୁଞ୍ଜକ ସନ୍ତରାଗଡ଼ଠାରୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ଦୁର୍ଘଟଣାପ୍ରବଣ ଅଞ୍ଚଳ ଘୋଷଣା କରିବାକୁ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ତରଫରୁ ଦାବି କରାଯାଉଥିଲେ ମଧ୍ୟ ଏଥିପ୍ରତି ଅବହେଳା କାରଣରୁ ବାରମ୍ବାର ଦୁର୍ଘଟଣାରେ ଅନେକ ଜୀବନ ଚାଲିଯାଉଥିବା ନେଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ସଭାପତି ପ୍ରକାଶ କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।